ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୁଡୁଲି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବ। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମିତି ସବୁବେଳେ ଭଲରେ ଆଉ ଖୁସିରେ ଥାଅ। ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍, ମାନେ ପାଖାପାଖି ମାସେ ପ୍ଲସ୍ ହେଇଯିବ ବୋଧେ ୟୁଟ୍ୟୁବରେ ଭ୍ଲଗ୍ ମୋର ଆସିନାହିଁ। ଖାଲି ୟୁଟ୍ୟୁବରେ ନୁହଁ, ଯେଉଁମାନେ ମୋତେ ଇନଷ୍ଟାରେ ଜାଣିଥିବେ, ତ 2 ମାସେ ପ୍ଲସ୍ ହେବ ମୋ ଭିଡ଼ିଓ ବି ଆସୁନି। ଏଇ ବେଳେବେଳେ କେତେବେଳେ ଇଚ୍ଛା ହେଲେ ଗୋଟେ ପୋଷ୍ଟ କରିଦେଉଛି। ଟିକେ ଏପଟ ସେପଟରେ ଟାଇମ୍ ହେଉନି ଆଉ କରିପାରୁନି। ତ ଆଜି ବହୁତ ଦିନ ପରେ ମୁଁ ଭାବିଲି, ଆଜି କଲେଜ ଛୁଟି ଥିଲା। କଲେଜ ତ ଅଲରେଡ଼ି ଛୁଟି ଅଛି, ବଟ୍ ଆମର NCC class ହୁଏ, ତ NCC class ଆଜି ବନ୍ଦ ଥିଲା। ତ ଭାବିଲି ଗୋଟେ ଭ୍ଲଗ୍ଟା ବନେଇଦେବି ଆଉ ମୋ ପବ୍ଲିକଙ୍କ ପାଇଁ। ତ ଚାଲ, ଆଜି ମୁଁ ଦିନ ଯାକ କ'ଣ କ'ଣ କରୁଛି ତମମାନେ ସବୁ ତମମାନଙ୍କୁ ଦେଖାଉଛି। ତ ଆଜି ଅଛି ଇଲେକ୍ସନ୍, 25 ତାରିଖ ନା, ଆଜି ଇଲେକ୍ସନ୍ ଅଛି। ମୋତେ ଘରେ କହନ୍ତି ଭୋଟ୍ ଦେବାକୁ, ମୋର କିନ୍ତୁ ଇଚ୍ଛା ହେଉନି। ତଥାପି ଭାରତର ନାଗରିକ ହିସାବରେ ଦେଇକି ଆସିବି। ତ ଚାଲ ଯିବା। ମାନେ ମୁଁ ଏଇନେ ଯାଇଥିଲି ଫିଜିକାଲ୍ କ୍ଲାସ୍, ଏଇନୁ ଜଷ୍ଟ ଆସିଲି। ଆସିକି ବସିଛି ଫ୍ୟାନ୍ଟା ଲଗେଇକି। ଟିକେ ଝାଳ ମରିଲେ, ଝାଳ ଦେହରେ ଥିଲେ ଗାଧାନ୍ତିନି, ତ ଝାଳ ମରିଲେ ଟିକେ ଗାଧେଇ ପାଧେଇକି ତାପରେ ଡ୍ରେସ୍ ଫ୍ରେସ୍ ସଫା ହେବାର ଅଛି, ସଫାସଫି କରିକି ଯିବା ଭୋଟ୍ ଦେବାକୁ। ତ ଚାଲ ଦେଖାଉଛି ମୁଁ କ'ଣ କ'ଣ କରୁଛି। ତ ଏଇ ବର୍ଷ ମୋର ଫାଷ୍ଟ ଭୋଟ୍, ମାନେ ମୋର ଭୋଟର ID ଏଇ ବର୍ଷ ହେଇଛି, ମାନେ ଏଇ ବର୍ଷ ମୁଁ ଫାଷ୍ଟ ଭୋଟ୍ ଦେବି। ତ ମୁଁ କାହାକୁ ଦେବି ସେଇଟା ଟେନସନ୍ରେ ଅଛି, କାହିଁକିନା ଏମିତି ମୁଁ ଗୋଟେ ଦଳକୁ ସପୋର୍ଟ କରେ, ମାନେ ବିଜେଡ଼ି ପଟିଆ କି ବିଜେପି ପଟିଆ କି କଂଗ୍ରେସ ପଟିଆ, ଏମିତି ମୋତେ ପସନ୍ଦ ନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ କାହାକୁ ଭୋଟ୍ ଦେବି ଜାଣିପାରୁନି। ତ ଦେଖାଯାଉ। ତମେ କେଉଁ ଟିମ୍କୁ, ମାନେ କେଉଁ ଦଳକୁ ସପୋର୍ଟ କରୁଛ, ମୋତେ କମେଣ୍ଟରେ କହିବ କେଉଁ ଦଳ ତମର ଫେଭରାଇଟ୍। ତ ଦେଖାଯାଉ କାହାକୁ ମୁଁ ଭୋଟ୍ ଦେଇକି ଆଉଛି। ତ ଏଇଠି ମୋ ଭୋଟ୍ କାଗଜ, ମୁଁ ଏଇଥିରେ ଭୋଟ୍ ଦେବି ଆଜି। ତ କୁହନ୍ତି ଫାଷ୍ଟ ଥର ଭୋଟ୍ ଦେଲେ ଖୁସି ଲାଗେ, କିନ୍ତୁ ମୋତେ ଖୁସି ଲାଗୁନି, ମୋତେ ଇଚ୍ଛା ହିଁ ହେଉନି ଦେବାକୁ। ତ ସରକାର ମାନେ ଛାଡ଼, କହିବିନି। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ଯଦି ହେଇଯିବ, ସେ ଷ୍ଟ୍ରାଇକ୍ ଫାଇକ୍ ବାଜିଯିବ, ଛାଡ଼, କହିବିନି। ତ ଆମର NCC camp ଅଛି ଆଉ 2 ଦିନ ପରେ। ତ ମୁଁ ସବୁ ପ୍ୟାକିଂ ହେରିକା କରିବାର ଥିଲା, କିନ୍ତୁ ମୁଁ ତାକୁ କେତେ ଯତ୍ନରେ ପକେଇଛି ଦେଖ। ମୁଁ କାଲି କଲେଜରୁ ଆସିଲି, ବୋଉକୁ କହିଲି, "ବୋଉ, ଟିକେ ସଜେଇ ଦେଉନୁ, ମୋତେ ହାଲିଆ ଲାଗିଲାଣି।" ବୋଉ କହୁଛି, NCC ଛାଡ଼ିକି ଘରେ ବସ, କରିପାରିବୁନି ତୁ ନେଉଛୁ କ'ଣ ପାଇଁ? ତ ସବୁ ବର୍ଦ୍ଦି ଫର୍ଦ୍ଦି ଏନୁ ସଫାସଫି କରିବାର ଅଛି, କାଲି ଭିତରେ ଯେମିତି ଶୁଖିବାର ଅଛି। ତାକୁ ପୁଣି ଆଇରନ୍ ମାରିବି, ହଜାରେ କାମ ଅଛି। ତାପରେ ଇଲେକ୍ସନ୍ ଯେ ଭୋଟ୍ ଦେବାକୁ ଯାଇନି, ମୁଁ ଭାବିଲି ନ ଗାଧେଇକି ପଳେଇବି, ଆସିଲେ ଗାଧେଇବି ଫ୍ରିରେ। କିନ୍ତୁ ସେ ଏତେ ଗହଳି ଯେ ସେଇଠି ଆଉ ଲାଇନ୍ ଲଗେଇକି ଛିଡ଼ା ହେବା ଅପେକ୍ଷା ସବୁ କାମ ଦାମ ସାରିକି 3ଟା 4ଟା ବେଳକୁ ଯିବ, ଆରାମସେ ଦେଇକି ଆସିବ, ତ ବେଟର୍ ହେବ। ତ ଏ ଯୋଗୁଁ ମୁଁ ଯାଇନି। ସବୁ ସଫାସଫି, ସୁଜ୍ ଫୁଜ୍ ସବୁ ସଫାସଫି କରିସାରିଲା ପରେ ଖାଇ ପିଇକି ଯିବି। କାହାକୁ ଗୋଟେ ଭାବି ଚିନ୍ତିକି ଦେଇକି ଆସିବି। ଦେଖିବା ଘରେ କେଉଁଠି ଦେଇଛନ୍ତି ପଚାରିବା, ଦେଇଦେବା ଏଠି ଆଉ। ତ ଫାଇନାଲି ଗାଧେଇ ପାଧେଇ ସାରିକି, ସଫାସଫି ସାରିକି, ପୂଜା ପୂଜି କରି ସାରିକି, ମାନେ ସବୁ କାମ ସାରିକି ଏବେ ଆମେ ଭୋଟ୍ ଦେବାକୁ ବାହାରିଲୁ। ଖିଆ ହେଇନି, ଆସିଲେ ଖାଇବୁ। ଭାଇର ମୋର ଯିବୁ ଏନୁ। ହେଇଟି ଭାଇ, ଇଆଡ଼େ ଆ, ଇଆଡ଼େ ଆ। ତାକୁ ଲାଜ ଲାଗୁଛି ଭ୍ଲଗ୍ରେ ଆସିଲେ। ଆକ୍ଚୁଆଲି ସିଏ ମୋ ପୁଅ, ସିଏ ଝିଅ ହେବା କଥା। ତ ଫାଇନାଲି ଚାଲ ଯିବା, ଭୋଟ୍ ଦେଇକି ଆସିବା। ଆସିଲେ ଆହୁରି ବି ବହୁତ କାମ ଅଛି, ତ ଚାଲ ଯିବା। ତ ଏବେ ଟିକେ ମାନେ ଗହଳି କମି ଯାଇଥିବ ଆଗ ଅପେକ୍ଷା। ତ ଭୋଟ୍ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ଫାଇନାଲି ମୁଁ ଭୋଟ୍ ଦେଇକି ପଳେଇ ଆସିଲି। ଏଇଠି ଦେଖିନିଅ, ଫାଷ୍ଟ ଭୋଟ୍ ମୋର ଏଇଟା। ତ କାହାକୁ ଦେଲି କହିବିନି। ତ ଭୋଟ୍ ଦେଇକି ପଳେଇ ଆସିଲି। ତ ଚାଲ ଏବେ ଖାଇ ପିଇକି ଟିକେ ରେଷ୍ଟ ନେବା। ପାଖାପାଖି 3ଟା ହେବ ଆସିକି, ଆଉ ଏପର୍ଯ୍ୟନ୍ତ କିଛି ଖିଆ ହେଇନି ସକାଳୁ, ଏପର୍ଯ୍ୟନ୍ତ ଦାନା ବି ପେଟରେ ପଡ଼ିନି। ତ ଚାଲ ଖିଆପିଆ କରିକି ଟିକେ ରେଷ୍ଟ ନେବା। ତ ଆଜି ଭିଡ଼ିଓଟା ବାସ୍ ଏଇଆ ଥିଲା କି ଏମିତି ତୁମମାନଙ୍କ ସହିତ ଗୋଟେ କଥା ହେବା ପାଇଁ ଭିଡ଼ିଓ ବନେଇ ଦେଇଥିଲି। ଏମିତି ବି ଟାଇମ୍ ହେଉନି, ମାନେ ଏଇ ଭିଡ଼ିଓଟା ବି ବହୁତ ଛୋଟିଆ ଛୋଟିଆ ହେଇଯିବ, କାରଣ ମୁଁ ଆଉ ଟିକେ ବଡ଼ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ହେବନି, କାହିଁକିନା ମୋର ଟିକେ ନୋଟ୍ ଫୋଟ୍ ଲେଖା ଲେଖି କରିବାର ଅଛି ରାତିରେ, ତ ଏଡ଼ିଟିଂ କରିବାକୁ ଟାଇମ୍ ହେବନି। ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେଲି। ତ ତୁମମାନଙ୍କ ସହିତ ବି କଥାବାର୍ତ୍ତା ହେଇଗଲା।
ତ ତମମାନଙ୍କୁ ଭ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତ ମାନେ ପାଖାପାଖି ୱାନ୍ ମନ୍ଥ ପରେ ଭିଡ଼ିଓ ଆସିଲା। ରେଗୁଲାର ଭିଡ଼ିଓ ଆସିବ, ମୋର ଏକ୍ଜାମ୍ ହେକା ଟିକେ ସରିଯାଉ, ଆଉ ୱାନ୍ ମନ୍ଥ ଆଉ ଅପେକ୍ଷା କର, ତାପରେ ରେଗୁଲାର ୟୁଟ୍ୟୁବରେ ଆସିବ, ଇନଷ୍ଟାରେ ଆସିବ, ସବୁଥିରେ ରେଗୁଲାର ଭିଡ଼ିଓ ଆସିବ। ତ ଏଣ୍ଡିଂରେ ବାସ୍ ଏତିକି ହିଁ କହିବି, ତ ସରି ସମସ୍ତଙ୍କୁ, ଦିଲ ସେ ସରି ମାଇ ପବ୍ଲିକ୍। ମୁଁ ତମମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁନି, ରେଗୁଲାର ଭିଡ଼ିଓ ଆଣିପାରୁନି। ତ ନା କି ୟୁଟ୍ୟୁବରେ ନା ଇନଷ୍ଟାରେ କେଉଁଥିରେ ବି ରେଗୁଲାର ଆକ୍ଟିଭ୍ ହେଇପାରୁନି। ତ ବହୁତ ଜଲ୍ଦି ରେଗୁଲାର ଭିଡ଼ିଓ ଆସୁଛି, ବାସ୍ ଅପେକ୍ଷା କର, ସେମିତି ସପୋର୍ଟ ଭଲ ପାଇବା ରଖିଥାଅ। ତ ବହୁତ ଜଲ୍ଦି ଭିଡ଼ିଓ ଆସୁଛି। ଆଉ ଗୋଟେ ଜିନିଷ ହେଲା କି ମୋତେ ଟାଇମ୍ ହେଉନି, କାହିଁକିନା ମୁଁ ସବୁବେଳେ ଲେଟ୍ ନାଇଟ୍ରେ ଭିଡ଼ିଓ ବନାଏ। ସବୁବେଳେ ପାଖାପାଖି 1 ପ୍ଲସ୍ରେ ମୁଁ ଭିଡ଼ିଓ ବନାଏ, ମାନେ ଇନଷ୍ଟା ପାଇଁ। ଆଉ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଯେତେବେଳେ ବି ସୁଟ୍ କରେ ନା କାହିଁକି, ମୁଁ ଏଡ଼ିଟିଂ କିନ୍ତୁ ରାତିରେ କରେ। ପାଖାପାଖି ମୁଁ 10ଟା 11ଟାରୁ ବସିଲେ ମୋର 2ଟା 3ଟା ବେଳକୁ ସରେ। କିନ୍ତୁ ଏବେ ଆଉ କରିପାରୁନି। ମୁଁ ଲେଟ୍ ନାଇଟ୍ ଯାଏଁ ଚାହୁଁ ବି ନାହିଁ। ମୁଁ 11ଟା 12ଟା, 12ଟା ଭିତରେ ମୁଁ ଶୋଇପଡ଼ୁଛି, କାରଣ ମୁଁ 3ଟା ବେଳକୁ ଉଠିବି କମ୍ପଲସରି। ମୁଁ 3ଟା ବେଳକୁ ଉଠିବି, ତ ମୁଁ କେତେଟା ବେଳକୁ ଆଉ ଶୋଇବି? ତ ମୁଁ ସେଥିପାଇଁ ଜଲ୍ଦି ଶୋଇପଡ଼ୁଛି। କିନ୍ତୁ ଆଉ କିଛି ଦିନ ଗଲା ପରେ ମୁଁ ରେଗୁଲାର ହେବାକୁ ଟ୍ରାଏ କରିବି, ଦିନବେଳେ ହେଉ କି ସନ୍ଧ୍ୟାବେଳକୁ ଭିଡ଼ିଓ ସୁଟିଂ କରିକି ପୋଷ୍ଟ କରିବି। ଲେଟ୍ ନାଇଟ୍ରେ ଯଦି ମୁଁ ଭିଡ଼ିଓ କରିକି ନ ଶୋଇକି ଭିଡ଼ିଓ କରୁଛି, ତ ଦେହ ବି ଅବଭିୟସଲି ଖରାପ ହେଇଯିବ। ଗୋଟେ ଥର ଖରାପ ହେଇଥିଲା, ସମରେ ଥିଲି, ଆଉ ପୁଣି ଯଦି ଖରାପ ହେଇଯିବ ଅସୁବିଧା। ତ ଦିନ ବେଳେ ବି ଟାଇମ୍ ହୁଏନି, କାହିଁକି ନା ମୁଁ ଯଦି ମାନେ ମୁଁ ଭୋର 4ଟା 4:30ରୁ ଘରୁ ବାହାରିବି, ତ ଫିଜିକାଲ୍ କ୍ଲାସ୍ ଏକା ସାରିକି ଡାଇରେକ୍ଟ କଲେଜ ଯାଇକି କଲେଜରୁ ରିଟର୍ଣ୍ଣ କଲାବେଳକୁ 10ଟା 11ଟା ହେଇଯାଏ। ଏବେ 11ଟା ହେଉଛି, ଆଗରୁ ବି ଆହୁରି ଲେଟ୍ ହେଇଯାଏ। ତ ମୁଁ ଆସିକି ଗାଧେଇ ପାଧେଇକି ଖାଇକି, ତାପରେ ଯଦି ଟିକେ ହାଲିଆ ଲାଗେ ରେଷ୍ଟ ନେଇଗଲା ବେଳକୁ ସେ ମାନେ 3ଟା 4ଟା ପାଖାପାଖି ହେଇଯାଏ। ତ ଆଉ ଭିଡ଼ିଓ କେତେବେଳେ ବନେଇବି? ତାପରେ 4ଟା ବେଳକୁ ମୁଁ ପୁଣି ଥରେ ପଳାଏ ଲାଇବ୍ରେରୀ ହେକା ଯଦି ଥାଏ ପଳାଏ, ନହେଲେ ବେଳେବେଳେ ସାଙ୍ଗ ପିଲା ବୁଲିବାକୁ ଯାଉ ହେରି। ଆଉ ସେତେବେଳକୁ ହାଲିଆକୁ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହୁଏନି। ତ ବ୍ୟସ୍ତ ନାହିଁ, ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ଆସୁଛି, ବାସ୍ ଅପେକ୍ଷା କର, ମୁଁ ପୁଣି ରିଟର୍ଣ୍ଣ ଆସୁଛି। ତ ଆଜିର ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ। ଆଜି ସେମିତି କିଛି ସ୍ପେଶାଲ୍ ନଥିଲା, ବାସ୍ ତୁମମାନଙ୍କ ସହିତ ବହୁତ ଦିନ ହେଲା ଟଚ୍ରେ ନଥିଲି, ବହୁତ ଦିନ ହେଲା କଥା ହେଇନଥିଲି, ତ ସେଥିପାଇଁ ଆଜିର ଭ୍ଲଗ୍ଟା ଗୋଟେ ବନେଇଦେଲି। ତ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ। ଆଉ ମୋତେ ସେମିତି ଭଲ ପାଇବା ଦେଉଥାଅ, ମୁଁ ତୁମମାନଙ୍କୁ ସେମିତି ଏଣ୍ଟରଟେନମେଣ୍ଟ କରୁଥିବି। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଶ୍ରୀରାମ, ଲଭ୍ you all.